ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ଜୁନ୍ ମାସର ତୃତୀୟ ସପ୍ତାହର ଆମର ଯେଉଁ ସବଜେକ୍ଟଟାକୁ ଆମେ କିଶୋରୀ ବାଳିକାମାନଙ୍କ ସହିତ ଆମେ ଡିସ୍କସ୍ କରିଛେ, ତାହାକୁ ମୁଁ ବିବରଣୀ ଆକାରରେ ନେଇକି ଆସିଛି। ତାକୁ ବିବରଣୀରେ ଆମେ କିପରି ଲେଖିବା, ତାହାକୁ ଆମେ ଆଜି ଦେଖିବା। ତ ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଜାଣିଥିବେ ଯେ ମୁଁ ଦେବନ୍ତୀ ଟୁଡୁ ଅଫିସିଆଲର ଭିଡ଼ିଓ ସବୁ ପକାଉନାହିଁ। ମୁଁ ଏବେ ଦେବନ୍ତୀ ଟୁଡୁ ICDSରେ ହିଁ ଭିଡ଼ିଓ ସବୁ ପକାଉଛି। ମୋର କିଛି ପ୍ରୋବ୍ଲେମ୍ ହେଇଗଲା, ତେଣୁକରି ଦେବନ୍ତୀ ଟୁଡୁ ICDSକୁ ବହୁତ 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 ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତ ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିଦେବା ଚାଲୁନ୍। ଏଇଟା ଦେଖନ୍ତୁ, ବୈଠକର ବିବରଣୀ। ଏପଟେ ଅଧିବେଶନଟା ଦେବେ, ତାପରେ ଏଠି ତାରିଖ ଦେଇଦେବେ ଡାହାଣ ପଟେ। ଅଦ୍ୟ ତା -6/2023 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, NM ଦିଦି, SHG ମେମ୍ବରମାନଙ୍କୁ ନେଇ ସାପ୍ତାହିକ ବୈଠକ ଅଦ୍ୱିକା ଆୟୋଜନ କରାଯାଇଥିଲା। ଏଠି ମୁଁ ମୋର ଅଙ୍ଗନବାଡ଼ି କେନ୍ଦ୍ରର ନାଁଟା ଲେଖିଛି, ସେଠି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଲେଖିଦେବେ। ଏହା ମୋର ନିଜର ଯେଉଁ ପ୍ରୋସିଡ଼ିଂର ରେଜିଷ୍ଟରଟା, ମୁଁ ତାକୁ ହିଁ ନେଇକି ଆସିଛି। ଏହି ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ବିଷୟବସ୍ତୁ: କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ: ଋତୁସ୍ରାବ ଓ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା। ମାସିକ ଚକ୍ରରେ ଝିଅମାନଙ୍କ ଗର୍ଭାଶୟରୁ ରକ୍ତ ଏବଂ ଟିସୁର ନିୟମିତ ପ୍ରବାହ ହେଉଛି ଋତୁସ୍ରାବ। ଏହା ସାଧାରଣତଃ ଝିଅମାନଙ୍କ ମଧ୍ୟରେ 9ରୁ 16 ବର୍ଷ ବୟସରେ ଆରମ୍ଭ ହୁଏ ଏବଂ ପ୍ରାୟ 45ରୁ 55 ବର୍ଷରେ ବନ୍ଦ ହୋଇଯାଏ। ଋତୁସ୍ରାବରେ ଆରମ୍ଭ ପ୍ରତ୍ୟେକ ପାଇଁ ଅଲଗା ଅଲଗା ହୋଇପାରେ। ଋତୁସ୍ରାବ ଚକ୍ରର ମାସିକ ଅବଧି 21ରୁ 45 ଦିନ ମଧ୍ୟରେ ବଦଳିଥାଏ। ଏହା ସାଧାରଣତଃ ପ୍ରତ୍ୟେକ ଚକ୍ରର 3ରୁ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। କେତେକ କ୍ଷେତ୍ରରେ କିଶୋରୀ ଝିଅମାନେ ଅନିୟମିତ ଅବଧି ଅନୁଭବ କରିପାରନ୍ତି। ବ୍ୟକ୍ତିଗତ ପରିବର୍ତ୍ତନ କ୍ଷେତ୍ରରେ ଯଦି ନିୟମିତ 7 ଦିନରୁ ଅଧିକ ଋତୁସ୍ରାବ ଚାଲିଥାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କେତେକ ଝିଅ ଏବଂ ମହିଳା ସେମାନଙ୍କ ଅବଧି ସମୟରେ କମ୍ ଶକ୍ତି ଅନୁଭବ କରନ୍ତି। ପିଠି ଯନ୍ତ୍ରଣା, ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା ଭଳି ଅବସ୍ଥା ସାମାନ୍ୟ ଅଟେ। ସେ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ କିମ୍ବା ଶ୍ରଦ୍ଧା କ୍ଲିନିକରେ ଚିକିତ୍ସା ନିଆଯାଇପାରେ। ଋତୁସ୍ରାବ ଆରମ୍ଭ ହେବା ପୂର୍ବରୁ ଚିନ୍ତା ଏବଂ ଭାବପ୍ରବଣର ପରିବର୍ତ୍ତନ ଅନୁଭବ କରାଯାଇପାରେ। ଝିଅଟି ଋତୁସ୍ରାବ ସମୟରେ ଦୈନନ୍ଦିନ କିମ୍ବା ଇଚ୍ଛା କରୁଥିବା କୌଣସି କାର୍ଯ୍ୟ ବନ୍ଦ କରିବା ଉଚିତ ନୁହେଁ। ଶାରୀରିକ ଭାବରେ ସକ୍ରିୟ ହେବା ଆବଶ୍ୟକ ଅଟେ। ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା। ଋତୁସ୍ରାବ ସମୟରେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିୟମିତ ସ୍ନାନ ଏବଂ ସଠିକ୍ ଭାବରେ ପରିଷ୍କାର ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ। ନିୟମିତ ଭାବେ ଦିନରେ, ସରି, ଏଠି ଦୁଇଥର ମୋ ଦିନରେ ଦିନରେ ଲେଖିଛି, ଗୋଟେ କାଟିଦେବେ ଆପଣ। ଦିନରେ ଅତି କମରେ ଥରେ ଅନ୍ତର୍ବସ୍ତ୍ର ପରିବର୍ତ୍ତନ କରନ୍ତୁ ଏବଂ ସିନ୍ଥେଟିକ୍ କପଡ଼ାରୁ ଦୂରେଇ ରୁହନ୍ତୁ। ଋତୁସ୍ରାବ ସମୟରେ ସାନିଟାରୀ ନାପକିନ୍ କିମ୍ବା ସଫା ସୂତା କପଡ଼ା ପ୍ୟାଡ଼୍ ବ୍ୟବହାର କରନ୍ତୁ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତି 4ରୁ 6 ଘଣ୍ଟା ବ୍ୟବଧାନରେ ଏହାକୁ ପରିବର୍ତ୍ତନ କରାଯିବା ଉଚିତ। ଯଦି ଏକ କପଡ଼ାରୁ ପୁନର୍ବାର ପ୍ୟାଡ଼୍ ଭାବରେ ବ୍ୟବହାର କରିବାକୁ ପଡ଼ିବ, ତେବେ ଏହାକୁ ସାବୁନ ସହିତ ଭଲ ଭାବରେ ଧୋଇ ପରବର୍ତ୍ତୀ ବ୍ୟବହାର ପୂର୍ବରୁ ସୂର୍ଯ୍ୟକିରଣରେ ଶୁଖାଇବା ଉଚିତ, ଯେହେତୁ ସୂର୍ଯ୍ୟକିରଣ ଏକ ଉତ୍କୃଷ୍ଟ ନିଷ୍କାସନକାରୀ। ମଇଳା କିମ୍ବା ଓଦା କପଡ଼ା ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ସଂକ୍ରମଣର କାରଣ ହୋଇପାରେ।
ସାନିଟାରୀ ପ୍ୟାଡ଼୍ କାଗଜରେ ଗୁଡ଼ାଇ ଆବର୍ଜନା ପାତ୍ରରେ ପକାଇବା କିମ୍ବା ଗର୍ଭରେ ଗଭୀର ଗର୍ତ୍ତରେ ଗଭୀର ଭାବରେ ପୋତିଦେବା। କେତେକ ବିଦ୍ୟାଳୟରେ ପୋଡ଼ିବା ଉପକରଣ ଅଛି, ଯାହାକି ସାନିଟାରୀ ପ୍ୟାଡ଼୍କୁ ପୋଡ଼ି ଦେଇଥାଏ। ସାନିଟାରୀ ପ୍ୟାଡ଼୍ ପୋଡ଼ିବା ପ୍ରକ୍ରିୟାରେ କୌଣସି ଲଜ୍ଜା କରିବା ଉଚିତ ନୁହେଁ। ସଭା ଶେଷରେ ସମସ୍ତେ ବୈଠକରେ ଯୋଗଦାନ କରିଥିବାରୁ ଧନ୍ୟବାଦ ଅର୍ପଣ କରାଗଲା ଓ IFA ବଣ୍ଟନ କରାଗଲା। ଏଟା ମୁଁ ଲେଖିନି, ସରି, ସେଟା ଆପଣ ଲେଖିଦେବେ। ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଣ୍ଟନ କରାଗଲା। ତ ଏଥରର ଆମର ଯେଉଁ ପ୍ରୋସିଡ଼ିଂଟା ଏହିପରି ମୁଁ ଲେଖିଛି। ଯଦି ଆପଣ ଏଥିରେ କିଛି ଅଧିକା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗେ, ତାହେଲେ ଆପଣଙ୍କୁ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ ଏବଂ କମେଣ୍ଟରେ ମୋତେ ଜଣାଇବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।